ପୁରୀ ହାଜତ ମୃତ୍ୟୁ ମାମଲାର ହାଇକୋର୍ଟରେ ଶୁଣାଣି ହୋଇଥିବା ବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ମୃତକ କେ ରମେଶଙ୍କ ବାପାଙ୍କୁ 5 ଲକ୍ଷ ଟଙ୍କା ମଧ୍ୟବର୍ତ୍ତୀକାଳୀନ କ୍ଷତିପୂରଣ ପ୍ରଦାନ କରାଯାଇଥିବା କୋର୍ଟଙ୍କୁ ଅବଗତ କରାଯାଇଛି। ଆବେଦନକାରୀ ଦାଖଲ କରିଥିବା ପ୍ରତି ଜବାବର ଉତ୍ତର ରଖିବାକୁ ସମୟ ନେଇଛନ୍ତି ସରକାରୀ ଓକିଲ। ଡିସେମ୍ବର 14 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ପୂର୍ବରୁ ହାଇକୋର୍ଟରେ ଜବାବ ଦାଖଲ କରିଥିଲେ ନବନିଯୁକ୍ତ ପୁରୀ ଏସ୍ପି। ହାଜତ ମୃତ୍ୟୁ ନୁହେଁ, ଖସିପଡ଼ି ମୁଣ୍ଡ ମାଡ଼ ହେବାରୁ ଅଭିଯୁକ୍ତଙ୍କ ମୃତ୍ୟୁ ଘଟିଥିବା ସେ ଅଦାଲତକୁ ଦର୍ଶାଇଥିଲେ। ଏହି ମାମଲାରେ ଆବେଦନକାରୀ ଆଜି ପ୍ରତି ଜବାବ ଦାଖଲ କରିଛନ୍ତି। ରାଜ୍ୟ ସରକାର ଏହି ଘଟଣାରେ ତଦନ୍ତ ପୁରୀ ଜେଏଫ୍ଏମ୍ସିଙ୍କ ଦ୍ୱାରା କରାଯାଉଥିବା ବିଧାନସଭାରେ କହିଥିବା ବେଳେ ହାଇକୋର୍ଟଙ୍କୁ ମଧ୍ୟ ଏନେଇ ଅବଗତ କରାଇଥିଲେ। ପୁରୀ ହାଜତ ମୃତ୍ୟୁ ମାମଲାରେ ପୁରୀର ଆଇନଜୀବୀ ଶରତ କୁମାର ରାୟଗୁରୁ ହାଇକୋର୍ଟରେ ମାମଲା ରୁଜୁ କରିଥିଲେ। ଘଟଣାର ନିରପେକ୍ଷ ତଦନ୍ତ, ଉପଯୁକ୍ତ କ୍ଷତିପୂରଣ ସହ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆବେଦନକାରୀ କୋର୍ଟରେ ପ୍ରାର୍ଥନା କରିଥିଲେ।
ଆଜି କୋର୍ଟରେ ଓଡ଼ିଶା ରାଜ୍ୟ ସରକାରଙ୍କ ତରଫରୁ ସେମାନେ ପ୍ରଥମେ ଅବଗତ କରାଇଲେ ଯେ ଗତ 23 ତାରିଖ ଦିନ ଯେଉଁ ଅର୍ଡ଼ର କରିଥିଲେ ମାନ୍ୟବର ହାଇକୋର୍ଟ ଯେ ଏକ୍ସଗ୍ରେସିଆ କମ୍ପେନସେସନ୍ ଦେବା ପାଇଁ ଏବଂ ତାଙ୍କ ବାପା ମାଆଙ୍କ ସ୍ଥିତାବସ୍ଥା ଜଣାଇବା ପାଇଁ, ଆଜି ସେ ପ୍ରଥମେ ସେ କଥା କହିଲେ ଯେ ଅଲରେଡ଼ି 5 ଲକ୍ଷ ଟଙ୍କା ଏକ୍ସଗ୍ରେସିଆ କମ୍ପେନସେସନ୍ ପ୍ରାଇମେରୀ ଷ୍ଟେଜ୍ରେ ଦିଆସରିଛି। ପରବର୍ତ୍ତୀ ଅବସ୍ଥାରେ ମାନ୍ୟବର ହାଇକୋର୍ଟ କିମ୍ବା ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନ ଯାହା ନିର୍ଦ୍ଦେଶ ଦେବେ, ତାକୁ ସେ କାର୍ଯ୍ୟକାରୀ କରିବେ।